ନମସ୍କାର, ଜୟ ଜଗନ୍ନାଥ। ମନୋଜ ଭାଇ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା। ଶୁଭ ସକାଳ, ଶୁଭ ସକାଳର ମାହୁଲ। ଆଜି ଯାତ୍ରା ତରଙ୍ଗ ଲୁଣି ସାହି ରାଣୀପଡ଼ା ଚାଲିଥିଲା। ବର୍ତ୍ତମାନ ଆମେ ଗଲେ ଆଜି ମୁକ୍ତାପୁରରେ ନାଟକ ହେବ। ଆଉ ଆପଣମାନେ ନିଶ୍ଚୟ ଚାଲନ୍ତୁ ଆଜି ମୁକ୍ତାପୁର, ନୟାଗଡ଼ ମୁକ୍ତାପୁର। ସେଠି ଆମର ମହିରାବଣ ବଧ ନାଟକ ପରିବେଷଣ ହେବ। ନିଶ୍ଚୟ ଆପଣମାନେ ଚାଲନ୍ତୁ ସେଠି ମହିରାବଣ ବଧ ନାଟକ ଦେଖନ୍ତୁ, ଏନ୍ଜୟ କରନ୍ତୁ, ମସ୍ତି କରନ୍ତୁ, ମଜା କରନ୍ତୁ। ଆଉ ଏବେ ତ ବର୍ତ୍ତମାନ ଏଠୁ ନାଟକ ଭାଙ୍ଗି ଆମେ ବାହାରି ସାରିଲୁଣି। ଆଉ ଆଜି ଦିବା 4 ଘଣ୍ଟିକା ସମୟରେ ଆମର ମୁକ୍ତାପୁରରେ ନାଟକ ପରିବେଷଣ ହେବ। ଆପଣମାନେ ନିଶ୍ଚୟ ଚାଲନ୍ତୁ ମୁକ୍ତାପୁର। ଆଉ ଓଡ଼ିଶାର ଅଗଣିତ ଦର୍ଶକ ମନୋଜ ଭାଇ ଚ୍ୟାନେଲ୍ ତରଫରୁ, ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ତରଙ୍ଗ ଲୁଣିସାହି ତରଫରୁ ପ୍ରଣାମ। ଆଉ ଛୋଟ ଭାଇ ଭଉଣୀମାନଙ୍କୁ ମୋ ତରଫରୁ ଆଶୀର୍ବାଦ। ଆପଣମାନଙ୍କର ଭଲ ପାଇବା, ଆଗ୍ରହ, ସ୍ନେହ, ମମତା ନିଶ୍ଚୟ ଆମ ଆଗକୁ ନେବ। ଆମର ଅଛନ୍ତି ହାପି ବାବୁ, ଯିଏକି ଯାତ୍ରା ତରଙ୍ଗର ଜଣେ ସୁପର ବାଦ୍ୟଯନ୍ତ୍ର କାମ କରୁଛନ୍ତି, pad master, auto pad master. ଆଉ ବର୍ଷା, ସାନ ଭଉଣୀ ବର୍ଷାଙ୍କର ଆମର ହଜବ୍ୟାଣ୍ଡ ହାପି ଭାଇ। ଆଉ ତ ଆପଣମାନେ ଜାଣିଛନ୍ତି, ବର୍ଷା କିଛି ଦିନ ହେଲା ଆସୁନାହାନ୍ତି, ଆଗକୁ ଆସିବେ। ଆଉ ଏପଟେ ଆମର ବାୟକ ଅଛନ୍ତି ବୁଲୁ ବାବୁ, ଯିଏକି ତବଲିଷ୍ଟିରେ ରହୁଛନ୍ତି। ବହୁତ ହି ଭଲ ତବଲିଷ୍ଟି ବାୟକ ଜଣେ, ଆମ ଯାତ୍ରା ତରଙ୍ଗ ପରିବାର ପାଇଁ ଗୌରବ। ହାପି ଭାଇ ବି ପ୍ୟାଡ଼ରେ ବି ଗୌରବ। ଆଉ ସାର୍ ତ ଅଛନ୍ତି, ଜାଣିଥିବେ ଆପଣମାନେ, ରତ୍ନାକର ସାର୍ ଆଡ଼ବନ୍ଧ। ଆଉ ସାର୍ ଆମକୁ ବି ଶିଖେଇଛନ୍ତି ବହି, ଆଉ ତାଙ୍କର ଆଶୀର୍ବାଦରେ ଚାଲିଛି ନାଟକ।
ମୋର କାଲିଠୁ ପୁରା ସୁଇଚ୍ ଅଫ୍। ସି ପିନ୍ ଚାର୍ଜରଟା ଆଣିନି ଯେ କ'ଣ କରିବା ଭାଇ ହଇରାଣ। ତମେ ଗଲାବେଳେ ଲଗେଇଲି ତିନି ଚାରି ଥର। ଆଜି ଭାଇକି ନେଇକି ଯାଉଥିଲ, କାହିଁ ତ କିଛି କହିଲ।
ଜୟ ଜଗନ୍ନାଥ। ଯାତ୍ରା ତରଙ୍ଗ
ଆମ ଗାଁ ପାଖରେ ଇଏ କୁଆଡ଼େ ଯାଇଛି ଯେ ବାପୁ ନେଇ ସିଆଡ଼େ।
ଆଜି ଆମେ ରାଣୀପଡ଼ା ପ୍ରୋଗ୍ରାମ ଚାଲିଥିଲା। ବର୍ତ୍ତମାନଠୁ ଆମେ ନାଟକ ସରିଗଲାଣି, ବାହାରୁଛୁ।
12ଟା ଗୋଟେ ନାଚ ହବ।
ଆଉ ବର୍ତ୍ତମାନ ମୁକ୍ତାପୁରରେ ନାଟକ ହେବ ଆଜି, ମହିରାବଣ ବଧ ନାଟକ। ଆଉ ଆମ ସେପଟେ ଯେତିକି ବି ୟୁଟ୍ୟୁବ୍ ଫ୍ୟାନ୍ ବା ଦର୍ଶକ ଅଛନ୍ତି, ନିଶ୍ଚୟ ଚାଲନ୍ତୁ ସେଠି ମହିରାବଣ ବଧ ନାଟକ ଦେଖନ୍ତୁ, ମଜା କରନ୍ତୁ, ଏନ୍ଜୟ କରନ୍ତୁ, ଯାତ୍ରା ତରଙ୍ଗ ପରିବାର କଳାକାର ସାଙ୍ଗରେ ଭେଟନ୍ତୁ।
ଏଇ ଯୋଉ ଇଏ ତମ ଯୋଉ ସାଲିବାନି
ଆଉ ତ ସବୁବେଳେ ମୁଁ ଭିଡ଼ିଓ ଅପଡ଼େଟ୍ ଦେଉଛି।
ଆଉ ଗୋଟେ ଜାଗାରେ ହବ।
ଓଡ଼ିଶାର ଅଗଣିତ ଦର୍ଶକ ଏତିକି କହିବି, ଏ ମନୋଜ ଭାଇ ତରଫରୁ ସମସ୍ତଙ୍କୁ ପ୍ରଣାମ, ଛୋଟ ଭାଇ ଭଉଣୀମାନଙ୍କୁ ଆଶୀର୍ବାଦ।
ଏଲିଭେଟର ଯୋଡ଼େ ଅଲଗା ଅଛି।
ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ ଆଉ ମୁକ୍ତାପୁର ଚାଲନ୍ତୁ।
ଗୋଟେ ନା, ସେଇଟା ତ ଟିଣଟା ଲାଗୁଛି ଏଥିରେ କିନା ଟ୍ୱେଣ୍ଟିରେ।
ଆଉ ସବସ୍କ୍ରାଇବ୍, ସେୟାର, କମେଣ୍ଟ, ଲାଇକ୍ ନିଶ୍ଚୟ କରନ୍ତୁ।
ଆଉ ଯୋଉ ଷ୍ଟ୍ରେଞ୍ଜର ଏଲିଭେଟର ଆଉ ଛୋଟ ଆଉ ଗୋଟେ ଯୋଉ ଡିସ୍ ଏଲିଭେଟର।
ସବସ୍କ୍ରାଇବ୍ କରିସାରିଲା ପରେ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା କି ମୋର ନୂଆ ନୂଆ ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ପାରିବ।
ହ୍ୟାଲୋ।
ଆଉ ସେଇ ଭଲ ପାଇବା, ସେଇ ଆଗ୍ରହ ମୋତେ ଦିଅନ୍ତୁ।
ଆଉ ଗୋଟେ ଅଛି ଯୋଉ ଡିସ୍ ମେସିନ୍ ଯୋଉ ଏଲିଭେଟରଟେ।
ନିଶ୍ଚୟ ମୁଁ ଆଗକୁ ଆହୁରି ଭଲ ଭଲ ଭିଡ଼ିଓ ଆପଣଙ୍କୁ ଦେବି।
ହ୍ୟାଲୋ।
ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର।
ହଁ, ଏଇଟା ଅଛି, ସବୁ ଅଛି। ହଁ।
ଦେଖନ୍ତୁ, ଆମର କଳାକାରମାନେ ବର୍ତ୍ତମାନ ନାଟକ ସରିଲା ପରେ ଥଣ୍ଡା ପିଇବାରେ ଲାଗିଯାଇଛନ୍ତି, କାହିଁକିନା ରାତି ଯାକ ଖଟିଛନ୍ତି ତ ଥଣ୍ଡାର ମାହୋଲ, ଟିକେ ଥଣ୍ଡା ପିଇଲେ ପେଟ ଶାନ୍ତି ଶାନ୍ତି ହେବ। ଏପଟେ ଆସୁଛନ୍ତି।
ଏଇ ବାପୁ ନମ୍ବରରେ।
ଗୋଟେ ଟିମା ଭାଇ, ନଣ୍ଡୁ ଭାଇ, ସିଲୁ ଭାଇ, ଦେଖନ୍ତୁ ସବୁ କମାଲ ମାହୋଲ କରିକି ଆସୁଛନ୍ତି। ଆଉ ଥଣ୍ଡା ପିଇକି ବର୍ତ୍ତମାନ ଫେରୁଛନ୍ତି। ଗୋଟେ ବାପି ଭାଇ, ବାପି ଭାଇ ସକାଳୁ ସକାଳୁ ମାହୋଲ କରିକି କ'ଣ ଗୋଟେ ଧରିକି ଆସୁଛନ୍ତି।
ଆଉ 12 ମାସ ଦେଖେଇଦବ କି? ସକାଳ ଦିନ ବାପା ଡାକିଲେ ମାନେ ସେ ଖରାପ ହେଲେ ବି ଖାଇବି। ଭଲ ପାନ କାଲି ରାତିରେ ଯୋଉ ଭଲ ପାନ।
ତମେ କାଲି 5
5 ଥିଲି ଖାଇ, ମୁଁ ମାଗିଲା ତିନି ତିନିଟା ଖାଇ ଦେଇଛି। ମୁଁ କହିଲି ଆରେ ମୁଁ
50 ଟଙ୍କା ଯୋଉ।
ଦେଖନ୍ତୁ, ସମସ୍ତ ଭାଇମାନେ ବର୍ତ୍ତମାନ ଏଠି ଛିଡ଼ା ହେଇଛନ୍ତି ଆମର।
ସାତଟା ଟୋକା।
ବାହାର ପିଲା, ବାହାର ପିଲା ମୁକ୍ତାପୁର।
ଜଗନ୍ନାଥ ମନ୍ଦିର ତଳେ ମୁକ୍ତାପୁର।
କଣ ଗାଁ ପାଖରେ?
ହଁ, ଆମ ଗାଁ ପାଖରେ ନ ଗଲେ ମହର୍ଷି ବିଦ୍ୟା ମନ୍ଦିର, କଲେକ୍ଟର ଅଫିସ।
ଆରେ ଆନା ଘର ତ ଗାଁ ପଟରେ ପଶିଗଲା ସେ ମୁକ୍ତାପୁର।
ଜଗନ୍ନାଥ ମନ୍ଦିରଟି ପଚାରିଦବ, ମୁକ୍ତାପୁର ଗଲେ।
ମୁକ୍ତାପୁର।
ହଁ।
ନେଇକି ଯାଇଥିବ ସାଥିରେ।
ସମାନେ ଚାରିଟାରେ ପେଣ୍ଡାଲ।
ତାଙ୍କୁ ସାଥିରେ ନେଇକି ଯାଇଥିବ।
ନିଶ୍ଚୟ ଆପଣମାନେ ଆସନ୍ତୁ ମୁକ୍ତାପୁର। ବାନା ଭାଇକୁ ଦେଖନ୍ତୁ, ବାନା ଭାଇଙ୍କ ମାହୋଲ, ବାନା ଭାଇଙ୍କର କମାଲ।
କହିଥିଲେ ଚିନୁକୁ ନେବେ।
ରାଣୀପଡ଼ା ଦେଖିବା ଭିଡ଼ିଓଟା।
କଣ କହୁଥିଲୁ କି? କଣ ହେଇଛି ଯେ?
ଯାଇକି ଆଣୁନୁ ହେରି।
ଇହାଡ଼େ ଚାଲୁନ।
ହଁ।
ଟିକେ କହୁଥିବ, ଆଗୁଆ ସବୁଥିରେ ପଡୁଛି।
ଦେଖନ୍ତୁ, ବର୍ତ୍ତମାନ ସମସ୍ତ କଳାକାର ଗାଡ଼ିରେ ପ୍ରବେଶ କଲେଣି। ବର୍ତ୍ତମାନ ଯିବୁ ଆମେ ମୁକ୍ତାପୁର। ଆଉ ଇଏ ହେଉଛି ରାଣୀପଡ଼ା ଗ୍ରାମ। ରାଣୀପଡ଼ାରେ ବର୍ତ୍ତମାନ ଆମେ ବାହାରୁଛୁ।
ହଁ।
ବସ ନହେଲେ ଠିଆ ହେନି, ଏଇଠି ଠିଆ ହେଲା ବୋଲି।
ଆଉ କୋଉଠି ଠିଆ ହବ?
ଚାଲ, ହଁ ଚାଲ।
ଆରେ ଅସୁବିଧା ହଉଛି।
ବୁଝିବୁ କେମିତି ମ? ତମେ ଏଇ ବେଞ୍ଚରେ ତିନି ଜଣ ବସି ଯାଉଛନ୍ତି, 2 ଜଣ ତମକୁ ଅସୁବିଧା ହେଇଯାଉଛି। ଧରିକି ତା ପଡ଼ି ଯାଉଛି କି ଏଇଠି କଣ ଧରା ହବ? ସେ ଗୋଟେ ଠିଆ ହେଇକି ପଡ଼ି ଯାଉନାହାନ୍ତି।
ଇଏ ହେଉଛି ରାଣୀପଡ଼ା। ରାଣୀପଡ଼ାର ମାହୁଲ। ବର୍ତ୍ତମାନ ନାଟକ ସରିଯାଇଛି। ରାଣୀପଡ଼ାର ବର୍ତ୍ତମାନ ବାହାରିଲୁ, ଯିବୁ ମୁକ୍ତାପୁର। ନିଶ୍ଚୟ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖନ୍ତୁ, ଯାତ୍ରା ତରଙ୍ଗ ଲୁଣିସାହି ମନୋଜ ଭାଇ ଚ୍ୟାନେଲ୍।
ଏଇଟା ମନ ଜାଗା ରହିଯାଇଛି।
ମନ ଯୋଉ
ମାମୁଁ, ତମେ ଯୋଉ କାମ ଧରିକି ଆସୁନ।
ଭଲ କଥା।
ଏ ବଢ଼ିଆ ମନ୍ଦିର।
ମତେ ଏଇଠି ଗୋଟେ ଗୋଟେ
ର ର ର।
16 ଏଇଠି ନା ଏଇଟା ରଖିବ।
ଆଉ ସାଉଣ୍ଡ ଟିକେ ବାଗେଇ କରିବେ ସେଦିନ।
ଏଇଠି 16 ତାରିଖ।
ନଗଲେ ହବନି।
ସମସ୍ତେ ଗୋଟେ ଗୋଟେ କାଢ ଆସିବା।
ଭଳିଆ ଲୋକ କାଢିଦେଲେ ତମେ କାଢି ପାରିବନି। ପଇସା ଦେଇକି
ଯାହାର ଆଗ୍ରହ ଥିବ ଆସିଲେ।
ଏଇଟା ପଇସା ଦିଆଯାଇଛି, 1 ଟଙ୍କା ନା 5 ଟଙ୍କା? 5 ଟଙ୍କା। ନଥାନ୍ତା ତ ପାଖରେ ମୁଁ।
ନିଶ୍ଚୟ ଭିଡ଼ିଓଟା ଦେଖନ୍ତୁ। ରହୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ବାବା ଗଡ଼ିକେଶ୍ୱର, ଜୟ ରଘୁନାଥ।
ଜାଣି।